ପୋଷ୍ଟ ଅଫିସ୍ ଆଣିଲା ନୂଆ ସ୍କିମ୍, ପାଇବେ ଅଧିକରୁ ଅଧିକ ଲାଭ, ମିଳିବାକୁ ଯାଉଛି ବହୁତ ଫାଇଦା। ସମ୍ପୂର୍ଣ୍ଣ ଅପଡେଟ୍ ପୋଷ୍ଟ ଅଫିସର ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସଞ୍ଚୟ କଥା ଆସିଲେ ସାଧାରଣତଃ ସମସ୍ତେ ନିଜ ଟଙ୍କାର ସୁରକ୍ଷା କଥା ଭାବିଥାନ୍ତି, ଆଉ ସେଥିପାଇଁ ସରକାରଙ୍କ ପୋଷ୍ଟାଲ ବା ଡାକଘର ଓ LIC ଉପରେ ଭରସା କରିଥାନ୍ତି। କାରଣ ଡାକଘର ଓ LICରେ ଟଙ୍କା ରଖିବା ସବୁଠୁ ସୁରକ୍ଷିତ ସ୍ଥାନ ହେଇଥାଏ। ଡାକଘର ଗୋଟିଏ ନୂଆ ସ୍କିମ୍ ବାହାର କରିଛି। ସ୍କିମ୍ଟି ହେଲା ପୋଷ୍ଟାଲ କିଷାନ ବିକାଶ ପତ୍ର ଯୋଜନା, ଯେଉଁ ଯୋଜନାରେ ଆପଣ ଭଲ ଫାଇଦା ଉଠାଇ ପାରିବେ। ଆପଣଙ୍କୁ ଏହି ଯୋଜନାରେ 7%ରୁ ଅଧିକ ସୁଧ ମିଳିବ, ଅର୍ଥାତ୍ ଆପଣ 7.5% ସୁଧ ପାଇବେ। କିଷାନ ବିକାଶ ପତ୍ର ଯୋଜନାରେ ଆପଣ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ। ସର୍ବାଧିକ ବିନିଯୋଗର କୌଣସି ସୀମା ରଖାଯାଇନାହିଁ। ଆପଣଙ୍କ ସକ୍ଷମ ଅନୁସାରେ ଏହି ଯୋଜନାରେ ଆପଣ ବିନିଯୋଗ କରିବା ସହ ଭଲ ଲାଭ ମଧ୍ୟ ପାଇବେ। ଏହି ଯୋଜନାରେ 10 ବର୍ଷରୁ ଅଧିକ ପିଲାମାନଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିହେବ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କୁ 9 ବର୍ଷ 7 ମାସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 115 ମାସ ପାଇଁ କିଷାନ ପତ୍ର ବିକାଶ ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଆପଣ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଡାକଘର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ କିଷାନ ବିକାଶ ପତ୍ର ଯୋଜନାରେ ପୂର୍ବରୁ 132 ମାସ ପର୍ଯ୍ୟନ୍ତ ସମୟ ନିଆଯାଉଥିଲା। ଏହା ପୂର୍ବରୁ ଅର୍ଥାତ୍ ଜାନୁଆରୀ 2023ରେ ସରକାର କାର୍ଯ୍ୟକାଳକୁ 120 ମାସକୁ ହ୍ରାସ କରିଥିଲେ ଏବଂ କିଛି ମାସ ପରେ ନିବେଶକାରୀମାନଙ୍କୁ ଅଧିକ ଲାଭ ପ୍ରଦାନ କରିବାକୁ କାର୍ଯ୍ୟକାଳ 115 ମାସକୁ ହ୍ରାସ କରାଯାଇଥିଲା। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ଡାକଘର ସହ ଏନେଇ ଯୋଗାଯୋଗ କରିପାରିବେ। ଆପଣ ଏହି ଯୋଜନାରେ ରଖିବାକୁ ଥିବା ଟଙ୍କା ସମ୍ପର୍କରେ ମଧ୍ୟ ପଚାରି ବୁଝିପାରିବେ। ଏହା ଥିଲା ପୋଷ୍ଟାଲ କିଷାନ ବିକାଶ ପତ୍ର ଯୋଜନା, ଯେଉଁଥିରେ ଆପଣଙ୍କୁ ଭଲ ଫାଇଦା ମିଳିବାକୁ ଯାଉଛି। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।